ଚାଲିଛି ଟେଷ୍ଟ ମ୍ୟାଚ୍। ଅନ୍ୟପଟେ ନୂଆ ନୂଆ ରେକର୍ଡ ସବୁ ସାମ୍ନାକୁ ଆସୁଛି। ଆଜି ପୁଣି ଆଉ ଏକ ରେକର୍ଡ କରିଛନ୍ତି ଅଷ୍ଟ୍ରେଲିଆ ଖେଳାଳି ସ୍ମିଥ୍। ଗତକାଲି ବର୍ଷା ଯୋଗୁଁ ଦୁଇ ଦେଶ ଭିତରେ ଟେଷ୍ଟ ମ୍ୟାଚ୍ କିପରି ଖେଳାଯିବ ଏନେଇ ଚିନ୍ତା ଦେଖାଦେଇଥିଲା। ମାତ୍ର ଆଜି ସକାଳୁ ପୁଣି ଭାରତ ଓ ଅଷ୍ଟ୍ରେଲିଆ ଭିତରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇସାରିଛି। ଏହାଛଡ଼ା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ପ୍ରଦର୍ଶନ ଖେଳକୁ ଭାରତୀୟ ଖେଳାଳିଙ୍କ ପାଇଁ ଆହୁରି ସଂଘର୍ଷମୟ କରିଦେଇଛି। ଗୋଟିଏ ପଟେ ଅଷ୍ଟ୍ରେଲିଆ ରନ୍ ବର୍ଷା କରିବା ଆରମ୍ଭ କରିବା ସହ ଭାରତ ପାଇଁ ଏତେ ଲମ୍ବା ସ୍କୋର କରିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ ପାଲଟିଛି। ଗତକାଲି ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପରେ କଙ୍ଗାରୁ ଦଳ ବ୍ୟାଟିଂ କରିବାକୁ ଆସି ମାତ୍ର 13 ଓଭର ଖେଳିପାରିଥିଲେ। ମାତ୍ର 13 ଓଭର ଖେଳରେ ଦଳ 28 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅତ୍ୟଧିକ ବର୍ଷା ହେତୁ ଖେଳ ଶେଷରେ ବନ୍ଦ କରିବାକୁ ପଡ଼ିଥିଲା। ଅନ୍ୟପଟେ ମ୍ୟାଚ୍ ଡ୍ର ହେବାର ଆଶଙ୍କା ରହୁଥିଲା। ମାତ୍ର ଆଜି ବ୍ରିସବେନ୍ ଷ୍ଟାଡିୟମରେ ପୁଣି ଦୁଇ ଦେଶ ଭିତରେ କଡ଼ା ଟକ୍କର ଆରମ୍ଭ ହୋଇଥିଲା। 101 ଓଭର ଖେଳି 405 ରନ୍ କରିବାରେ ସଫଳ ହୋଇଥିଲେ ଅଷ୍ଟ୍ରେଲିଆ ଟିମ୍। ଭାରତ ପକ୍ଷରୁ ଏକୁଟିଆ ବୁମରା 5ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ତେବେ ଅନ୍ୟପଟେ ଅଷ୍ଟ୍ରେଲିଆର ଦୁଇ ଖେଳାଳି ଦୁଇଟି ଶତକ ମାରିଥିଲେ। ଗୋଟିଏ ପଟେ ଷ୍ଟିଭ୍ ସ୍ମିଥ୍ ଦୀର୍ଘ ଦେଢ଼ ବର୍ଷ ପରେ ଫର୍ମକୁ ଫେରିବା ସହ 101 ରନ୍ କରିବାରେ ସଫଳ ହୋଇଥିଲେ। ଏହାସହ ଟ୍ରେଭିସ୍ ହେଡ୍ 152 ରନ୍ କରି ଆଉଟ୍ ହୋଇଥିଲେ। ତେବେ ସ୍ମିଥ୍ ତାଙ୍କ ଶତକ ପାଳି ଖେଳିବା ସହ ଅଷ୍ଟ୍ରେଲିଆର ଦ୍ୱିତୀୟ ଖେଳାଳି ଭାବେ ସର୍ବାଧିକ ଶତକ ମାରିଥିବା କ୍ରିକେଟର ଭାବେ ରେକର୍ଡ କରିଛନ୍ତି। ଏହି ରେକର୍ଡରେ ପ୍ରଥମେ ରହିଛନ୍ତି ରିକି ପଣ୍ଟିଂ। ଏହାଛଡ଼ା ଭାରତ ବିପକ୍ଷ ସେ ସର୍ବାଧିକ 10ଟି ଶତକ ମାରିବାରେ ସଫଳ ହୋଇଛନ୍ତି। ଏହାଛଡ଼ା ସଚିନ ତେନ୍ଦୁଲକର ଓ ବିରାଟ କୋହଲିଙ୍କ ସମକକ୍ଷ ହୋଇଛନ୍ତି ଷ୍ଟିଭ୍ ସ୍ମିଥ୍। ସେ ଦୁଇ ଖେଳାଳିଙ୍କ ସହ ବର୍ଡର ଗାଭାସ୍କର ଟ୍ରଫିରେ ସମାନତମ ଶତକ ଲଗାଇଛନ୍ତି। ଅନ୍ୟପଟେ ଟେଷ୍ଟରେ ଭାରତର ଖେଳକୁ ଅପେକ୍ଷା ରହିଲା। ଦେଖାଯାଉ ଅଷ୍ଟ୍ରେଲିଆ ଦ୍ୱାରା ଧାର୍ଯ୍ୟ ରନ୍କୁ ଭାରତ କରିପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ସମୟ।